ବିହାର ଆରାରେ ଗତକାଲି ଭୋଟର ଅଧିକାର ଯାତ୍ରା ହେଉଥିଲା। ସେହି ଅଧିକାର ଯାତ୍ରାରେ ତେଜସ୍ୱୀ ଯାଦବ, ରାହୁଲ ଗାନ୍ଧୀଙ୍କ ସହିତ ସମାଜବାଦୀ ପାର୍ଟିର ଯେ ମୁଖ୍ୟ ଅଖିଳେଶ ଯାଦବ, ସିଏ ମଧ୍ୟ ଉପସ୍ଥିତ ଥିଲେ। ସଭା ମଞ୍ଚରେ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ, ଯିଏ ମହାଗଠବନ୍ଧନର ସହଯୋଗୀ ଦଳ ଭାବେ ଅଛନ୍ତି। ସେ କଂଗ୍ରେସ ପିସିସି ସଭାପତି ରାଜେଶ ରାମ କଥା କୁହନ୍ତୁ କି ଭିଆଇପିର ମୁଖ୍ୟ ମୁକେଶ ସାହାନୀଙ୍କ କଥା କୁହନ୍ତୁ, ଅନ୍ୟ ନେତାମାନେ ସବୁ ଉପସ୍ଥିତ ଥିଲେ। କିନ୍ତୁ ଗତକାଲି ସେ ସଭା ମଞ୍ଚରୁ ତେଜସ୍ୱୀ ଯାଦବ ଏମିତି ଏକ ବୟାନ ଦେଇଦେଲେ, ଯାହା ଦୀର୍ଘ ସମୟ ଧରି ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ସେ ନେଇ ସସ୍ପେନ୍ସ ଜାରି ଥିଲା। ଆପଣ ଜାଣିଥିବେ, କିଛି ଦିନ ତଳେ ପୂର୍ଣ୍ଣିଆରେ ଗୋଟେ ସପ୍ତାହ ତଳେ ରାହୁଲ ଗାନ୍ଧୀକୁ ଏକ ସାମ୍ବାଦିକ ପ୍ରଶ୍ନ କରିଥିଲେ ଯେ ସେ କହିଥିଲେ, ଯେତେବେଳେ ଆରଜେଡିର ନେତା ତେଜସ୍ୱୀ ଯାଦବ ରାହୁଲ ଗାନ୍ଧୀକୁ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଘୋଷଣା କରୁଛନ୍ତି, ରାହୁଲ ଗାନ୍ଧୀ ତେଜସ୍ୱୀ ଯାଦବଙ୍କ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ କ'ଣ କହିବାକୁ ଚାହୁଁଛନ୍ତି? ରାହୁଲ ଗାନ୍ଧୀ ସିଧାସଳଖ ସେ ଉତ୍ତର କିଛି ଦେଇନଥିଲେ। ସିଏ କେବଳ କହିଥିଲେ ଯେ ମହାଗଠବନ୍ଧନରେ ସମସ୍ତେ ଆମେ ଏକାଠି ଅଛୁ, ଆମେ ଏକ ଆଲିଆନ୍ସରେ ଅଛୁ, ଆମେ ସମସ୍ତେ ମିଶିକି କାମ କରୁଛୁ, ଏ କାମରେ ମଜା ଆସୁଛି। କିନ୍ତୁ ରାହୁଲ ଗାନ୍ଧୀ ସ୍ପଷ୍ଟ କରିନଥିଲେ। ତାପରେ ଗୋଟିଏ ସପ୍ତାହ ପରେ ଗତକାଲି ସେ ସଭା ମଞ୍ଚରୁ ତେଜସ୍ୱୀ ଯାଦବ ନୀତିଶ କୁମାରକୁ ଟାର୍ଗେଟ କଲେ ଏବଂ ଲୋକମାନଙ୍କୁ ମଧ୍ୟ ପଚାରିଲେ ଯେ ନୀତିଶ କୁମାର ମୋ କାମକୁ ନକଲି କରୁଛନ୍ତି ନାହିଁ, ଆପଣମାନଙ୍କୁ ଅରିଜିନାଲ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ନା ଡୁପ୍ଲିକେଟ୍ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି? ତେଜସ୍ୱୀ ଯାଦବ ବର୍ତ୍ତମାନ ଆଗରେ ଅଛି, ତେଣୁ କାହାକୁ ଆପଣ ଚାହୁଁଛନ୍ତି? ଏଇ କଥା କହିକି ତେଜସ୍ୱୀ ଯାଦବ କେଉଁ ନା କେଉଁଠି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ନିଜକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ କାଲି ଘୋଷଣା କରିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଯେତେବେଳେ ତାଙ୍କ ଭାଷଣ ସମୟରେ ସେ ଏ ବାବଦରେ କିଛି ସ୍ପଷ୍ଟ ବାର୍ତ୍ତା ଦେଇନାହାନ୍ତି। ତେଜସ୍ୱୀ ଯାଦବ ପ୍ରଥମେ କ'ଣ କହିଛନ୍ତି, ଆଗେ ଶୁଣି ନିଅନ୍ତୁ। ତେଜସ୍ୱୀ ଯାଦବ ସିଏ କହିଲେ ଯେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଟାର୍ଗେଟ କରି କହିଲେ ତାଙ୍କୁ କପି କ୍ୟାଟ୍ ମୁଖ୍ୟମନ୍ତ୍ରୀ ଏବଂ ନୀତିଶ କେବଳ ତାଙ୍କ ନୀତିକୁ ନକଲ କରି ଘୋଷଣା କରୁଛନ୍ତି ବୋଲି ତେଜସ୍ୱୀ ଅଭିଯୋଗ କଲେ। ତେଜସ୍ୱୀ ଏହାପରେ ସାଧାରଣ ଜନତାକୁ ପଚାରିଥିଲେ, ସେମାନେ ଜଣେ ଅସଲି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ନା ନକଲି ଚାହୁଁଛନ୍ତି? ଏହି ସମୟରେ ରାହୁଲଙ୍କ ଉପସ୍ଥିତି ସତ୍ତ୍ୱେ ନିଜକୁ ମହାମେଣ୍ଟର ଅସଲି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ତେଜସ୍ୱୀ କହିଥିଲେ। ଏବଂ ତେଜସ୍ୱୀ ଏହା କହିବା ପରେ ବିହାରରେ ଆଲୋଚନା ଚର୍ଚ୍ଚା ଚାଲିଲା, ଦେଶରେ ମଧ୍ୟ ଚର୍ଚ୍ଚା ଚାଲିଲାଣି ଯେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ କାହିଁକି କଂଗ୍ରେସ ସ୍ପଷ୍ଟ କରୁନାହିଁ, କାହିଁକି କଂଗ୍ରେସ ତାର ସ୍ପଷ୍ଟ ମତ ଦେଉନାହିଁ? ରାହୁଲ ଗାନ୍ଧୀ ବି କିଛି କହୁନାହାନ୍ତି, ତାଙ୍କର ପିସିସି ଯିଏ ସଭାପତି ଅଛନ୍ତି ରାଜେଶ ରାମ, ସିଏ ବି କିଛି କହୁନାହାନ୍ତି, କୃଷ୍ଣା ଆଲୋଭେରା ଯିଏ ନିର୍ବାଚନ ପ୍ରଭାରୀ ଅଛନ୍ତି, ରାଜ୍ୟ ପ୍ରଭାରୀ, ସିଏ ମଧ୍ୟ କିଛି ଏହା ଉପରେ ମତ ରଖୁନାହାନ୍ତି। ତେଣୁ ରାହୁଲ ଗାନ୍ଧୀ କାହିଁକି ତେଜସ୍ୱୀକି ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରୁନାହାନ୍ତି, ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ବିହାର ଭୋଟର ଅଧିକାର ଯାତ୍ରାରେ ଦୁଇ ଜଣ ଯୁବକ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ, ଏ ଦୁଇ ଜଣ ଯାକ ଭାରତୀୟ ଜନତା ପାର୍ଟି ଟେନସନ୍ ବଢ଼ାଇବା ସହିତ ନୀତିଶ କୁମାରଙ୍କ ଟେନସନ୍ ମଧ୍ୟ ବଢ଼ାଉଛନ୍ତି। ଏସ୍ଆଇଆର୍କୁ ନେଇ ବର୍ତ୍ତମାନ ରାହୁଲ ଗାନ୍ଧୀ ନିର୍ବାଚନ ଆୟୋଗଙ୍କ ଜରିଆରେ ସରକାରକୁ ଘେରୁଛନ୍ତି ଏବଂ ତେଜସ୍ୱୀ ଯାଦବ ସିଧାସଳଖ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଏମିତି ବି ତେଜସ୍ୱୀ ଯାଦବ ନରେନ୍ଦ୍ର ମୋଦିଙ୍କୁ ମିଛୁଆ ବୋଲି ମଧ୍ୟ କହିଛନ୍ତି ଏବଂ ସିଏ ବି ତେଜସ୍ୱୀ ଯାଦବ ଆହୁରି ମଧ୍ୟ କହିଛନ୍ତି ଯେ ଗୁଜୁରାଟ ଲୋକ ବିହାରକୁ ଭୁଆଁ ବୁଲେଇ ପାରିବେ ନାହିଁ। ଏପରି ଭାବରେ ତେଜସ୍ୱୀ ଯାଦବ ଗତକାଲି ମୁଖ୍ୟମନ୍ତ୍ରୀ ଚେହେରା ଉପରେ ତାଙ୍କର ବୟାନକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହେଉଛି। ଆପଣ ଜାଣିଥିବେ, ମୂଳରୁ ଯେତେବେଳେ ମହାଗଠବନ୍ଧନର ବର୍ତ୍ତମାନ ସିଟ୍ ସେୟାରିଂ ଛିଣ୍ଡି ନାହିଁ, ଯାହା କୁହାଯାଉଛି ଏନ୍ଡିଏର ସିଟ୍ ସେୟାରିଂ ଚୂଡ଼ାନ୍ତ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଘୋଷଣା ହୋଇନାହିଁ। ତେଣୁ ଏପଟେ ମହାଗଠବନ୍ଧନ ସିଟ୍ ସେୟାରିଂ ତାର ଫାଇନାଲ ହୋଇନଥିବାରୁ କଂଗ୍ରେସ କାଲି ସେଥିପାଇଁ ସ୍ପଷ୍ଟ ମତ ରଖୁନି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି। କଂଗ୍ରେସ ପୂର୍ବଥର 2020 ମସିହାରେ 70ଟି ସିଟ୍ ଲଢ଼େଇ ମାତ୍ର 19ଟି ସିଟ୍ ଜିତିଥିଲା। ତେଣୁ ଆରଜେଡି ବର୍ତ୍ତମାନ ଚାହୁଁନି ଯେ 70ଟି ସିଟ୍ ଦେବା ପାଇଁ, କାରଣ ମହାଗଠବନ୍ଧନରେ ଏବେ ଭିଆଇପି ଯେ ମୁକେଶ ସାହାନୀ, ତାଙ୍କ ପାର୍ଟି ଅଛି, ତାଙ୍କ ଦଳ ବି ଆସିଛି, ଏଇ ମହାଗଠବନ୍ଧନରେ ମିଶିଛି, ତାଙ୍କୁ ମଧ୍ୟ କିଛି ପ୍ରାର୍ଥୀ ଦେବାକୁ ପଡ଼ିବ ଏବଂ ସିପିଆଇ, ସିପିଆଇ, ସିପିଏମ୍ ଏମାନଙ୍କୁ ସବୁ ଯାହା ପୂର୍ବରୁ 2020 ଦିଆଯାଇଥିଲା, ତାଙ୍କୁ ଅଧିକା ସିଟ୍ ଦିଆଯିବ ବୋଲି ଆଲୋଚନା ହେଉଛି। ତ ନିଶ୍ଚିନ୍ତ ଭାବରେ କଂଗ୍ରେସ କିପରି ଭାବରେ ସିଏ ସନ୍ତୁଷ୍ଟ ହୋଇପାରିବ? ଯଦି ବି 50ରୁ 55 ସିଟ୍ ଦିଅନ୍ତି, କଂଗ୍ରେସ ଯେଉଁଠି ଚାହିଁବ ସେଇଠି ସିଟ୍ ନେଇପାରିବ କି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। କାରଣ ଗତଥର କଂଗ୍ରେସ ଯେଉଁ ସିଟ୍ ସେୟାରିଂ ହୋଇଥିଲା, କଂଗ୍ରେସ ଟିକେଟ୍ ବଣ୍ଟନ ବହୁତ ବଡ଼ ଭୁଲ କରିଥିଲା, ଯାହାଫଳରେ କଂଗ୍ରେସ ପରାସ୍ତ ମଧ୍ୟ ହୋଇଥିଲା। ତ ନିଶ୍ଚିତ ଭାବରେ ଆରଜେଡି ଏବଂ କଂଗ୍ରେସ ମଧ୍ୟରେ କଥାବାର୍ତ୍ତା ଆଲୋଚନା ହୋଇ ଏ କଥା ଫାଇନାଲ ହୋଇପାରେ। କିନ୍ତୁ ଏପର୍ଯ୍ୟନ୍ତ ସେ କଥା ଛିଣ୍ଡି ନାହିଁ ବୋଲି ରାହୁଲ ଗାନ୍ଧୀ ସ୍ପଷ୍ଟ ମତ ଦେଉନାହାନ୍ତି କି, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ରାହୁଲ ଗାନ୍ଧୀ ଆଉଥରେ ବି ଚିନ୍ତା କରିଥାଇପାରନ୍ତି ଯେ ବର୍ତ୍ତମାନଠୁ ତେଜସ୍ୱୀକୁ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିବାଟା ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିବ କି? କାରଣ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କ ଭିତରେ ବଣ୍ଡିଂ ଦେଖିଲେ ଜଣାପଡ଼ୁଛି ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ସହମତି ଥିବ, କିନ୍ତୁ ରାହୁଲ ଗାନ୍ଧୀ ଗଣମାଧ୍ୟମ ଆଗରେ ତା ସ୍ପଷ୍ଟ କରୁନାହାନ୍ତି। ଏ ମଧ୍ୟ ଗୋଟେ ଆଲୋଚନା ହେଉଛି। ଏବଂ ଏ ଭିତରେ କାଲି ଦରଭଙ୍ଗାରେ ରାହୁଲ ଗାନ୍ଧୀକୁ କିଛି ବିଜେପି କର୍ମୀମାନେ କଳା ପତାକା ଦେଖାଇଥିଲେ। ରାହୁଲ ଗାନ୍ଧୀ ଶାନ୍ତ ଭାବରେ ଏହାକୁ ଦେଖୁଥିଲେ ଏବଂ ସବୁ ସମ୍ଭାଳୁଥିଲେ ଏବଂ ତାଙ୍କୁ ମଧ୍ୟ ଚକୋଲେଟ୍ ଦାନ କରିଥିଲେ। ଚକୋଲେଟ୍ ଦେଇକି ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ଏ ମଧ୍ୟ କାଲି ଗୋଟେ ବଡ଼ ଖବର ଆସିଛି। ଆହୁରି ଗୋଟେ ବଡ଼ ଖବର ହେଉଛି ଯେ ତେଜସ୍ୱୀ ଯାଦବଙ୍କ ବଡ଼ ଭାଇ ତେଜ ପ୍ରତାପ, ତାଙ୍କ ଗୋଟିଏ ସଭା ରାଲିରେ ଜଣେ ବ୍ୟକ୍ତି ତେଜସ୍ୱୀ ସରକାର, ଅଗଲି ବାର ତେଜସ୍ୱୀ ସରକାର ବୋଲି କହିଦେଲେ ଏବଂ ସେଥିରେ ତେଜ ପ୍ରତାପ ଯାଦବ ରାଗିକି ତାଙ୍କୁ ପାଟି କରିଥିଲେ। କହିଥିଲେ, ତୁମେ କ'ଣ ଆର୍ଏସ୍ଏସ୍ର ଲୋକ, ତୁମକୁ ପୁଲିସ ବାନ୍ଧିବ, କୌଣସି ନେତା ନେତ୍ରୀଙ୍କ ସରକାର ନୁହେଁ, ଜନତାଙ୍କ ସରକାର। ଇଏ ମଧ୍ୟ ଗୋଟେ ଆଲୋଚନା ଚର୍ଚ୍ଚା ବର୍ତ୍ତମାନ ଚାଲିଛି। ଏବଂ ଆଉ ଗୋଟେ ଚର୍ଚ୍ଚା ଚାଲିଛି କାଲି ଆରାରେ ରାହୁଲ ଗାନ୍ଧୀଙ୍କର ଭାଷଣକୁ ନେଇ। କ'ଣ ପାଇଁ ରାହୁଲ ଗାନ୍ଧୀ ମାତ୍ର 2 ମିନିଟ୍ 45 ସେକେଣ୍ଡ ଭାଷଣ ଦେଲେ? ଅଚାନକ ମଞ୍ଚ ଉପରୁ ଭାଷଣ ଦେଇକି ସିଧା କାହିଁକି ଦିଲ୍ଲୀ ପଳାଇଲେ? ତା ମଧ୍ୟ ଗୋଟେ ବଡ଼ ଆଲୋଚନା ହେଉଛି ଯେ ଆଲୋଚନା ଏଇଆ ହେଉଛି ଯେ ସେ ପଳାଇବାର କାରଣ ହେଉଛି ଯେ ଉପରାଷ୍ଟ୍ରପତି ନିର୍ବାଚନ ଯେତେବେଳେ ଆଗକୁ ଅଛି, ବି ସୁଦର୍ଶନ ରେଡ୍ଡୀଙ୍କୁ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ କରିଛି, ସେପଟେ ଏନ୍ଡିଏ ସିପି ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ କରିଛନ୍ତି। ତ ନିଶ୍ଚିତ ଭାବରେ କାଲି ଗୋଟିଏ ବଡ଼ ବୁଝାମଣା ହେବାର ଅଛି ଅନ୍ୟ ଯେଉଁ ସହଯୋଗୀ ଦଳମାନଙ୍କୁ ଭୋଟ ମାଗିବା ଉଦ୍ଦେଶ୍ୟରେ ଭୋଟ କିପରି ଭାବରେ ଇଣ୍ଡିଆ ମେଣ୍ଟକୁ ଅଧିକା ପଡ଼ିପାରିବ, ସେ ନେଇ କାଲି କସରତ ଚାଲିଛି। ସେଥିପାଇଁ ମଧ୍ୟ ଚର୍ଚ୍ଚା ହେଉଛି ରାହୁଲ ଗାନ୍ଧୀ ଅଚାନକ ସେଠୁ ଦିଲ୍ଲୀ ପଳାଇଲେ। ତେଣୁ ଏ ଉପରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ବର୍ତ୍ତମାନ ବିହାର ରାଜନୀତି ପୁରା ସରଗରମ ହୋଇଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।